ଆଜି ହେଉଛି ପବିତ୍ର ମହାଳୟା। ସେଥିପାଇଁ ଭୁବନେଶ୍ୱର ଓଲ୍ଡ ଟାଉନରେ ଥିବା ବିନ୍ଦୁସାଗରରେ ଭିଡ଼ ଦେଖିବାକୁ ମିଳିଛି। ହିନ୍ଦୁ ଧର୍ମରେ ଆଜିର ଦିନରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଇଥାଏ। ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ଦ୍ୱାରା ସେମାନେ ମୁକ୍ତି ପାଇଥାନ୍ତି। ତେଣୁ ଓଡ଼ିଶାରେ ଏହାର ବହୁ ମାନ୍ୟତା ରହିଛି। କିନ୍ତୁ ଚଳିତ ବର୍ଷ କୋରନା କଟକଣା ହେତୁ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି। କୋରନା କଟକଣା ମଧ୍ୟରେ ଲୋକମାନେ ପରମ୍ପରାକୁ ବଜାୟ ରଖିବା ନିମନ୍ତେ ମହାଳୟାକୁ ପାଳନ କରିଛନ୍ତି। ପ୍ରତ୍ୟେକ ବର୍ଷ ଲୋକ ପୁରୀ ଶ୍ରୀମନ୍ଦିରରେ 22 ପାହାଚରେ ପିଣ୍ଡଦାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋରନା ହେତୁ ତାହା ସମ୍ଭବ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।